Hi friends, welcome to our channel FM Manoj. ଆଜି ଆମେ ପଢ଼ିବା କମ୍ପ୍ୟୁଟର ସଫ୍ଟୱେୟାର ବିଷୟରେ। ହେଲା, ଅଲରେଡ଼ି ପୂର୍ବରୁ ଆମେ କମ୍ପ୍ୟୁଟର ହାର୍ଡ଼ୱେୟାର ବିଷୟରେ ଆମେ ପଢ଼ି ସାରିଛୁ, ତ ସଫ୍ଟୱେୟାରଟା ବାକି ଥିଲା, ବୁଝିପାରିଲ? ଏକ୍ଜାମ୍ ବହୁତ ଶୀଘ୍ର ହେଇଯିବ। ଅଲରେଡ଼ି କିଛି ଏକ୍ଜାମ୍ର ନୋଟିଫିକେସନ୍ ଆସିବା ଷ୍ଟାର୍ଟ ହେଇଗଲାଣି, ତେଣୁ ଏକ୍ଜାମ୍ ଶୀଘ୍ର ହେଇଯିବାର ଚାନ୍ସ ଅଛି। ତ ଆଜି ଆମେ ସଫ୍ଟୱେୟାର ବିଷୟରେ ପଢ଼ିବା। ଯାହା ବି ଇମ୍ପୋର୍ଟାଣ୍ଟ ପଏଣ୍ଟ ଅଛି, ସେଗୁଡ଼ିକୁ ଆମେ ଡିସ୍କସନ୍ କରିବା ସଫ୍ଟୱେୟାର ବିଷୟରେ। ତ ଦେଖ, Computer software refers to the programs and applications that allows a computer to perform specific task. ଏଇ ଯେଉଁ କମ୍ପ୍ୟୁଟର ସଫ୍ଟୱେୟାର କାମ କ'ଣ ନା, ଏଇ କମ୍ପ୍ୟୁଟର ସଫ୍ଟୱେୟାର ଗୋଟେ ପ୍ରକାର ପ୍ରୋଗ୍ରାମ, ଯେଉଁଟାକି ଆମର କ'ଣ କରେ, କମ୍ପ୍ୟୁଟରକୁ ଗୋଟେ ସ୍ପେସିଫିକ୍ ଟାସ୍କ କରିବା ପାଇଁ ଏଲାଉ କରେ, ହେଲା, ପରମିସନ୍ ଦିଏ, ବୁଝିପାରିଲ? It is generally divided into two main types. ଦୁଇ ପ୍ରକାର ସଫ୍ଟୱେୟାର ଅଛି। ପ୍ରଥମେ ତ ହେଉଛି ସିଷ୍ଟମ୍ ସଫ୍ଟୱେୟାର, ଆଉ ତାପରେ ହେଉଛି ତୁମର ଆପ୍ଲିକେସନ୍ ସଫ୍ଟୱେୟାର। ଦୁଇ ପ୍ରକାର ହେଉଛି ସଫ୍ଟୱେୟାର ଅଛି, ବୁଝିପାରିଲ? ତ ଆମେ ବର୍ତ୍ତମାନ ଏଇ ଦୁଇ ପ୍ରକାର ସଫ୍ଟୱେୟାରକୁ ଆମେ ଭଲସେ ଡିଟେଲ୍ସରେ ବୁଝିବା, ହେଲା। ଦେଖ, ଇଏ ହେଉଛି ତୁମର ସିଷ୍ଟମ୍ ସଫ୍ଟୱେୟାର, ଯାହା ବି ରହିଛି ଏଗୁଡ଼ିକ ହେଉଛି ତୁମର ସିଷ୍ଟମ୍ ସଫ୍ଟୱେୟାର, ଯେଉଁଟାକି ଆମେ ଡିଟେଲ୍ସରେ ପଢ଼ିବା ଆଗକୁ। ଆଉ ଇଏ ହେଉଛି ତୁମର ଆପ୍ଲିକେସନ୍ ସଫ୍ଟୱେୟାର, ମନେ ରହିଲା? ଏଗୁଡ଼ା ହେଉଛି ତୁମର ଆପ୍ଲିକେସନ୍ ସଫ୍ଟୱେୟାର, ହେଲା। ଦେଖ, ଏବେ ସିଷ୍ଟମ୍ ସଫ୍ଟୱେୟାର କ'ଣ? System software provides a platform for running application software and managing computer hardware. ତାହେଲେ ସିଷ୍ଟମ୍ ସଫ୍ଟୱେୟାର କାମ କ'ଣ ନା, ଗୋଟେ ପ୍ଲାଟଫର୍ମ ପ୍ରୋଭାଇଡ଼ କରେ। କ'ଣ ପାଇଁ ନା, ଯେଉଁ ଆପ୍ଲିକେସନ୍ ସଫ୍ଟୱେୟାର, ଯେଉଁଟାକି ଆମେ ପରବର୍ତ୍ତୀ ସମୟରେ ଆପ୍ଲିକେସନ୍ ସଫ୍ଟୱେୟାର ପଢ଼ିବା, ତ ସେଇ ଆପ୍ଲିକେସନ୍ ସଫ୍ଟୱେୟାର ଆଉ କମ୍ପ୍ୟୁଟର ହାର୍ଡ଼ୱେୟାରକୁ ମ୍ୟାନେଜ୍ କରିବା ପାଇଁ ଆମର ସିଷ୍ଟମ୍ ସଫ୍ଟୱେୟାର କାର୍ଯ୍ୟ କରେ, ବୁଝିପାରିଲ? It includes the essential programs that allow other software and hardware components to work together effectively. ତ ୟା ଆଉ କ'ଣ କରେ ନା, ଏଲାଉ କରେ ଯେଉଁ ଅନ୍ୟାନ୍ୟ ସଫ୍ଟୱେୟାର ଆଉ ହାର୍ଡ଼ୱେୟାର ଗୁଡ଼ିକ ରହିଛନ୍ତି, ସେମାନେ କେମିତି ଏକାଠି କାମ କରିପାରିବେ, ହେଲା, ଏକତ୍ର କାମ କରିପାରିବେ। ତ ସେଇଟା ହେଉଛି ସିଷ୍ଟମ୍ ସଫ୍ଟୱେୟାରର କାମ, ମନେ ରହିଲା? ତ ପ୍ରଥମେ ଆମେ ଦେଖିବା ସିଷ୍ଟମ୍ ସଫ୍ଟୱେୟାର ଭିତରେ ଯାଉଛି କ'ଣ ତୁମର ଅପରେଟିଂ ସିଷ୍ଟମ୍। ତୁମମାନେ ଯେଉଁମାନେ କମ୍ପ୍ୟୁଟର, ଲାପଟପ୍ ୟୁଜ୍ କରୁଛ, ନିଶ୍ଚିତ ଭାବରେ OS ଶୁଣିଥିବ। OS ତ ତାର ଫୁଲ୍ ଫର୍ମ ହେଉଛି ତୁମର ଅପରେଟିଂ ସିଷ୍ଟମ୍। ଏଇ ଅପରେଟିଂ ସିଷ୍ଟମ୍ ହେଉଛି କ'ଣ, ବହୁତ ହି ଗୋଟେ ଇମ୍ପୋର୍ଟାଣ୍ଟ ଆମର ସଫ୍ଟୱେୟାର, ଯେଉଁଟାକି ଗୋଟେ କୋର୍ ସିଷ୍ଟମ୍ ସଫ୍ଟୱେୟାର। ତ କୋର୍ ସିଷ୍ଟମ୍ ସଫ୍ଟୱେୟାର ବୋଲି କହୁଛେ। ଏକ୍ଜାମରେ ଯଦି ଆସିଲା ଯେ କୋର୍ ସିଷ୍ଟମ୍ ସଫ୍ଟୱେୟାର କାହାକୁ କୁହାଯାଏ, ତ ତୁମେମାନେ କହିପାରିବ ଆମର ସେଟା ହେଉଛି ଅପରେଟିଂ ସିଷ୍ଟମ୍ ବା OS that manages computer hardware and software resources and provides services for computer program. କ'ଣ କରେ ନା, ଇଏ ମ୍ୟାନେଜ୍ କରେ କମ୍ପ୍ୟୁଟର ହାର୍ଡ଼ୱେୟାର ଆଉ ସଫ୍ଟୱେୟାରକୁ, ହେଲା, ଆଉ ରିସୋର୍ସେସ୍ ପ୍ରୋଭାଇଡ଼ କରେ କମ୍ପ୍ୟୁଟର ପ୍ରୋଗ୍ରାମ ଗୁଡ଼ିକୁ, ବୁଝିପାରିଲ ତ? ଏକ୍ଜାମ୍ପଲ୍ କ'ଣ କ'ଣ ରହିଛି ଦେଖ। ୱିଣ୍ଡୋଜ୍ ପ୍ରଥମେ ରହିଛି ୱିଣ୍ଡୋଜ୍। ୱିଣ୍ଡୋଜ୍ ହେଉଛି ଗୋଟେ ପ୍ରକାର OS ବା ଅପରେଟିଂ ସିଷ୍ଟମ୍, ଯେଉଁଟାକି ତୁମର popular OS by Microsoft or for PC। ମାନେ PC ପାଇଁ ଯେଉଁ OS ପଡ଼େ ନା, ତ ଏଇ ଯେଉଁ ୱିଣ୍ଡୋଜଟା ଏଇଟା କେଉଁ କମ୍ପାନୀର? ମାଇକ୍ରୋସଫ୍ଟର, ହେଲା, ମାଇକ୍ରୋସଫ୍ଟ କମ୍ପାନୀର। ତ ଏଇ ମାଇକ୍ରୋସଫ୍ଟ କ'ଣ କରେ ନା, ତୁମର ଏଇ ୱିଣ୍ଡୋଜଟାକୁ ମାନେ କ'ଣ, ଏଇ ୱିଣ୍ଡୋଜଟା ହେଉଛି ଗୋଟେ ପ୍ରକାର ମାନେ କ'ଣ ସଫ୍ଟୱେୟାର, ଯେଉଁଟାକି ହେଉଛି ଅପରେଟିଂ ସିଷ୍ଟମ୍, ହେଲା। ୱିଣ୍ଡୋଜ୍ ହେଉଛି ଗୋଟେ ପ୍ରକାର ତୁମର ଅପରେଟିଂ ସିଷ୍ଟମ୍, ଯେଉଁଟାକି ବହୁତ ପପୁଲାର। ପ୍ରାୟତଃ ଆଜିକାଲି ଘରେ ଘରେ ତୁମେ ଦେଖିପାରୁଥିବ, ଯେଉଁ କମ୍ପ୍ୟୁଟର, ଲାପଟପ୍ ଅନ୍ କରୁଛ, ଏଇଭଳିଆ ତୁମର ସିମ୍ବଲ ଆସିବ, ୱିଣ୍ଡୋଜ୍ 11, ୱିଣ୍ଡୋଜ୍ 10, ତ ଏଇଭଳିଆ ହିଁ ସିମ୍ବଲ ଆସୁଛି। ତ ଏଇଟା ବହୁତ ପପୁଲାର, ହେଲା, ବହୁତ କମନଲି ୟୁଜ୍ ହେଉଛି ୱିଣ୍ଡୋଜ୍। ତାପରେ ଏଇଟା ଗୋଟେ ମ୍ୟାକ୍ OS। Mac OS ତ ଏଇଟା operating system for Apple computer। ଯେଉଁ ଆପଲ୍ କମ୍ପ୍ୟୁଟର ଜାଣିଛ, ଯେମିତି ଆଣ୍ଡ୍ରଏଡ଼ ମୋବାଇଲ ଆମର ଅଲଗା ଗୋଟେ ଆଣ୍ଡ୍ରଏଡ଼ ମୋବାଇଲ, ବାକି ସବୁ ଗୋଟେ ଆଣ୍ଡ୍ରଏଡ଼ ଅଲଗା, ଆଉ ହେଉଛି ଆପଲ୍। ଆଣ୍ଡ୍ରଏଡ଼ ଆଉ ଆପଲ୍ ଅଲଗା, ତମେ ଜାଣିପାରୁଛ। ତ ସେଇଭଳି ଭାବରେ ୱିଣ୍ଡୋଜ୍ ଆଉ ଆପଲ୍ ବି ଅଲଗା, ହେଲା। ତ ଯେଉଁ ଆପଲ୍ କମ୍ପ୍ୟୁଟର ବା ଲାପଟପ୍ ଗୁଡ଼ିକ ରହିଲା, ସେଇ ମାନେ ତା ପାଇଁ କ'ଣ ୟୁଜ୍ ହୁଏ? ତୁମର ମ୍ୟାକ୍ OS ବା ମ୍ୟାକ୍ ଅପରେଟିଂ ସିଷ୍ଟମ୍ ବ୍ୟବହାର କରାଯାଏ। ତାପରେ ଯେଉଁ ରହିଛି ଲିନକ୍ସ। ଲିନକ୍ସ ହେଉଛି ଗୋଟେ open source OS used on servers and desktop. ଏଇ ଯେଉଁ ଲିନକ୍ସ କେଉଁଠି ୟୁଜ୍ ହୁଏ? ଲିନକ୍ସ ତୁମର ୟୁଜ୍ ହୁଏ ତୁମର ବିଭିନ୍ନ ପ୍ରକାର ସର୍ଭର ଆଉ ଡେସ୍କଟପ୍ ଗୁଡ଼ିକରେ ତୁମର ଲିନକ୍ସ ୟୁଜ୍ ହୁଏ, ହେଲା। ତାପରେ ଆଣ୍ଡ୍ରଏଡ଼। ଆଣ୍ଡ୍ରଏଡ଼ କେଉଁଠି ୟୁଜ୍ ହୁଏ? ତୁମର ମୋବାଇଲ ଡିଭାଇସ୍ ଆଉ ଟ୍ୟାବଲେଟ୍ ଗୁଡ଼ିକରେ ତୁମର ଆଣ୍ଡ୍ରଏଡ଼। ତୁମେ ଯେଉଁ ମୋବାଇଲ ଫୋନ୍ ୟୁଜ୍ କରୁଛ, ସେଥିରେ ସବୁ ତୁମର ଆଣ୍ଡ୍ରଏଡ଼ ପଡ଼ିଛି, ହେଲା, ଆଣ୍ଡ୍ରଏଡ଼ ପଡ଼ିଛି। ତ ଏବେ ଦେଖ, ତାହେଲେ ତୁମର ଏକ୍ଜାମରେ ଆସିବ ଯେ ଅପସନ୍ ଚାରିଟା ଦେଇଦେବ, ଏଇ ଭିତରୁ କେଉଁଟା ତୁମର ଅପରେଟିଂ ସିଷ୍ଟମର ଗୋଟେ ଉଦାହରଣ ବା ଏଇ ଭିତରୁ କେଉଁଟା ଅପରେଟିଂ ସିଷ୍ଟମ ଉଦାହରଣ ନୁହେଁ। ତ ଉଦାହରଣ କହିଲେ ତୁମେ ଦେଖ, ୱିଣ୍ଡୋଜ୍ ମନେ ରଖିଥାଅ, ମ୍ୟାକ୍ OS ମନେ ରଖିଥାଅ, ଲିନକ୍ସ ମନେ ରଖିଥାଅ, ଆଣ୍ଡ୍ରଏଡ଼, ଏଗୁଡ଼ିକ ସବୁ ଗୋଟେ ପ୍ରକାର OS, ହେଲା। ଏଗୁଡ଼ିକ ତୁମର ଗୋଟେ ଗୋଟେ ପ୍ରକାରର OS, ମନେ ରହିଲା? ଆଚ୍ଛା, ଏବେ ଦେଖିବା ଆମେ ନେକ୍ସଟ କ'ଣ ରହିଲା, device drivers। Device drivers କ'ଣ? Specialized software that enable communication between the operating system and hardware device. ଇଏ କ'ଣ କରେ ନା, ଯେଉଁ ହାର୍ଡୱେୟାର ଡିଭାଇସ୍ ଗୁଡ଼ିକ କନେକ୍ଟ ହୁଏ ନା କମ୍ପ୍ୟୁଟରରେ, ତ ସେ ଡାଇରେକ୍ଟ ତ ତୁମେ କମ୍ପ୍ୟୁଟରରେ କନେକ୍ଟ କରି ଚାଲିବନି। ତ ତାଙ୍କ ଭିତରେ ଗୋଟେ ଯେଉଁ କନେକ୍ସନ୍ ହୁଏ, ସେଟା କାହା ଦ୍ୱାରା ହୁଏ? ଡ୍ରାଇଭର୍ସ ମାନଙ୍କ ଦ୍ୱାରା ହୁଏ, ହେଲା। ଏକ୍ଜାମ୍ପଲ୍ ଦେଖ, ଯେମିତିକି printer driver allow the OS to communicate with printer. Printer driver କ'ଣ?
ମନେକର ତୁମେ ଇପ୍ସନ୍ର ଗୋଟେ ପ୍ରିଣ୍ଟର ଲଗେଇଲ, ହେଲା, ଇପ୍ସନ୍ର ଗୋଟେ ପ୍ରିଣ୍ଟର ଲଗେଇଲ ତୁମ କମ୍ପ୍ୟୁଟରରେ। ତ ଖାଲି ପ୍ରିଣ୍ଟର ଲଗେଇଦେଲେ ସେ ତ ପ୍ରିଣ୍ଟ ବାହାରିବନି, ଖାଲି ତାର ଦେଇକି କନେକ୍ଟ କରିଦେଲେ ହେବନି। ତା ପାଇଁ ଗୋଟେ ତୁମେ ସ୍ପେଶାଲ କ'ଣ ସେପାରେଟ୍ ସଫ୍ଟୱେୟାର ରହିଛି। ଯେଉଁ ମଡ଼େଲ ବା ଯେଉଁ କମ୍ପାନୀର ତୁମର ପ୍ରିଣ୍ଟର ୟୁଜ୍ କରୁଛ, ତ ସେଇ କମ୍ପାନୀର ସେଇ ମଡ଼େଲର ମାନେ ଡ୍ରାଇଭର ତୁମେ ଡାଉନଲୋଡ଼ କରିକି ତୁମେ ତାକୁ ଇନଷ୍ଟଲ୍ କରିବ। ଇନଷ୍ଟଲ୍ କରିସାରିଲେ ଯାଇକି ତୁମେ ତା ହାତରେ କମ୍ୟୁନିକେଟ୍ କରିପାରିବ, ହେଲା, ତା ହାତରେ କମ୍ୟୁନିକେଟ୍ କରିପାରିବ, ମନେ ରହିଲା? ତ ଏଇଟା ହେଉଛି ତୁମର ପ୍ରିଣ୍ଟର ଡ୍ରାଇଭର କାମ। ସେଇଭଳି ଭାବରେ ଗ୍ରାଫିକ୍ସ ଡ୍ରାଇଭର ବି କାମ ସେଇଆ। ଇଏ କ'ଣ କରେ ନା manages connection between the OS and the GPU, ହେଲା, for display rendering. ଇଏ କ'ଣ କରେ ନା GPU ଆଉ OS ଭିତରେ କମ୍ୟୁନିକେସନ୍ କରେ କିଏ? ଗ୍ରାଫିକ୍ସ ଡ୍ରାଇଭର, ମନେ ରହିଲା? ଏବେ ଦେଖ ୟୁଟିଲିଟିଜ୍। ୟୁଟିଲିଟିଜ୍ କ'ଣ ନା programs that perform specific task related to system maintenance or performance, ହେଲା। କ'ଣ କରେ ନା ସିଷ୍ଟମକୁ ମେଣ୍ଟେନାନ୍ସ କରିବା ପାଇଁ ଆଉ ତାର ଟାସ୍କକୁ ପରଫର୍ମାନ୍ସ କରିବା ପାଇଁ ଏଗୁଡ଼ିକ ସବୁ କ'ଣ କରେ ନା ରିଲେଟେଡ୍ ଅଛି। ସେଗୁଡ଼ିକ ସବୁ ମାନେ କିଭଳି ଭାବରେ ଆମର କମ୍ପ୍ୟୁଟର ଟାସ୍କ ଗୁଡ଼ିକ ପରଫର୍ମାନ୍ସ କରିବ, କ'ଣ କରିବ, କମ୍ପ୍ୟୁଟର କେମିତି ସିକ୍ୟୋର ରହିବ, ସେଇ ବାବଦରେ ରହିଛି। ପ୍ରଥମେ ତ ହେଉଛି ଆଣ୍ଟିଭାଇରସ୍ ସଫ୍ଟୱେୟାର। ଆଣ୍ଟିଭାଇରସ୍ ତ ମାନେ ସମସ୍ତେ ଶୁଣିଥିବ। ଆଣ୍ଟିଭାଇରସ୍ ସଫ୍ଟୱେୟାର କାମ କ'ଣ ନା ପ୍ରୋଟେକ୍ଟ ଏଗେନ୍ଷ୍ଟ ମାଲୱେୟାର। ମାଲୱେୟାର ମାନେ ଭାଇରସ୍, ଯାହାକୁ ତୁମେ ଭାଇରସ୍ କୁହ, ହେଲା, ମାଲୱେୟାର। ତ ତା ଏଗେନଷ୍ଟରୁ ତୁମକୁ ପ୍ରୋଟେକ୍ସନ୍ ଦେବ କିଏ? ଆଣ୍ଟିଭାଇରସ୍, ହେଲା, ଗୋଟେ ପ୍ରକାର ସଫ୍ଟୱେୟାର। ଯେମିତି ଫର୍ ଏକ୍ଜାମ୍ପଲ୍ ନର୍ଟନ୍, ମ୍ୟାକଫି। ମ୍ୟାକଫି ଗୋଟେ ସଫ୍ଟୱେୟାର। ତୁମେ ଯଦି ଏଟାକୁ ତୁମ ଡେସ୍କଟପ୍ ବା କମ୍ପ୍ୟୁଟରରେ ତୁମେ ଯଦି ପକାଉଛ, ତାହେଲେ ତୁମର କ'ଣ ହେବ? ତୁମେ ଭାଇରସ୍ ଠାରୁ ତୁମକୁ ପ୍ରୋଟେକ୍ସନ୍ ଦେବ, ମନେ ରହିଲା? ଇଏ ହେଉଛି ତାର କାମ। ସେଭଳି ଡିସ୍କ ମ୍ୟାନେଜମେଣ୍ଟ ଟୁଲ୍ ଦେଖ, help organize, analyze and manage data on storage device. ଇଏ କ'ଣ କରେ ନା ଫର୍ ଏକ୍ଜାମ୍ପଲ୍ ଦେଖ, disk clean up in Windows. ତ ୱିଣ୍ଡୋଜ୍ ଦେଖିବା ଏଇଭଳିଆ ଥାଏ ସବୁ ଡିସ୍କ କ୍ଲିନ୍ ଅପ୍, ହେଲା, ଯେଉଁ ୱିଣ୍ଡୋଜ୍ ସବୁ ଜଙ୍କ ଫାଇଲ୍ ଏକା ସବୁ କ୍ଲିନ୍ କରେ। ତ ଏହା ସବୁ ଗୋଟେ ଗୋଟେ ପ୍ରକାର ତୁମର କ'ଣ ୟୁଟିଲିଟିଜ୍, ମନେ ରହିଲା? ଆଉ ଏଗୁଡ଼ା ସବୁ ସଫ୍ଟୱେୟାର ମାନେ କ'ଣ ସିଷ୍ଟମ୍ ସଫ୍ଟୱେୟାର ପାର୍ଟ। ତାହେଲେ ସିଷ୍ଟମ୍ ସଫ୍ଟୱେୟାର ଭିତରେ ଦେଖ, ପ୍ରଥମେ ଗଲା ତୁମର ଅପରେଟିଂ ସିଷ୍ଟମ୍, ତାପରେ ଗଲା ଡ୍ରାଇଭର, ଡିଭାଇସ୍ ଡ୍ରାଇଭର, ତାପରେ ଗଲା ୟୁଟିଲିଟିଜ୍, ହେଲା, ୟୁଟିଲିଟିଜ୍। ଆଚ୍ଛା, ଏବେ ଆମେ ପଢ଼ିବା ଆପ୍ଲିକେସନ୍ ସଫ୍ଟୱେୟାର ବିଷୟରେ। ଆପ୍ଲିକେସନ୍ ସଫ୍ଟୱେୟାର, ଆପ୍ଲିକେସନ୍ ଜାଣିଛ, ମୋବାଇଲ ଫୋନ୍ରେ ବି ତୁମେ ବିଭିନ୍ନ ପ୍ରକାର ଆପ୍ଲିକେସନ୍ ୟୁଜ୍ କରୁଛ। ସେଇଭଳି ଭାବରେ ତୁମର କମ୍ପ୍ୟୁଟରରେ ବି ବିଭିନ୍ନ ପ୍ରକାର ଆପ୍ଲିକେସନ୍ ୟୁଜ୍ ହୁଏ। ତ ସେଇଟାକୁ ଆପ୍ଲିକେସନ୍ ସଫ୍ଟୱେୟାର ବୋଲି ଆମେ କହୁଛେ। Application software allow users to perform specific tasks such as creating documents, analyzing data, browsing the internet or playing games. ହେଲା, କ'ଣ କରେ ଏଇ ଯେଉଁ ଆପ୍ଲିକେସନ୍ ସଫ୍ଟୱେୟାର, ଏହାର କାମ କ'ଣ ନା ଇଏ ପରଫର୍ମ କରେ, ହେଲା, ଏଲାଉ କରେ ୟୁଜରକୁ ପରଫର୍ମ କରିବା ପାଇଁ ଗୋଟେ ସ୍ପେସିଫିକ୍ ଟାସ୍କ। ତୁମେ ଯେଉଁ ଟାସ୍କଟା ଚାହୁଁଛ, ଯେଉଁ ଟାସ୍କଟା କରିବା ପାଇଁ ଚାହୁଁଛ, ସେଇଟା କେଉଁ ଆପ୍ଲିକେସନ୍ ଥ୍ରୁରେ କରିବ। ସ୍ପେସିଫିକ୍ ଆପ୍ଲିକେସନ୍ ରହିଛି ସେପାରେଟ୍ ଟାସ୍କ ପାଇଁ। ଯେମିତିକି ତୁମମାନେ ଏଇ କ'ଣ ଏଇ ଆପ୍ଲିକେସନ୍ ସଫ୍ଟୱେୟାର ଦ୍ୱାରା କ'ଣ କରିପାରିବ? ଡକୁମେଣ୍ଟ କ୍ରିଏଟ୍ କରିପାରିବ, ଡାଟା ଆନାଲାଇଜ୍ କରିପାରିବ, ଇଣ୍ଟରନେଟ୍ ବ୍ରାଉଜିଂ କରିପାରିବ, ଅନଲାଇନ୍ ଗେମ୍ ଖେଳିପାରିବ। ଆରେ, ଗେମ୍ ଖେଳିବା ପାଇଁ ବି ମଧ୍ୟ ତୁମକୁ ଗୋଟେ କ'ଣ ଆପ୍ଲିକେସନ୍ ଦରକାର, କେଉଁ ଗେମ୍ଟା ଇନଷ୍ଟଲ୍ କରିବ, ବୁଝିପାରିଲ ତ? ପ୍ରଡକ୍ଟିଭିଟି ସଫ୍ଟୱେୟାର। ତ ଏଇ ଯେଉଁ ଆପ୍ଲିକେସନ୍ ସଫ୍ଟୱେୟାର ଆମେ ପଢ଼ୁଛେ ବର୍ତ୍ତମାନ, ପ୍ରଥମେ ପଢ଼ିବା ଆମେ ପ୍ରଡକ୍ଟିଭିଟି ସଫ୍ଟୱେୟାର କ'ଣ। Helps with the task like word processing, spreadsheet creation and presentation. Example include, କ'ଣ କରେ ଇଏ? ହେଲ୍ପ କରେ ଆମର ୱାର୍ଡ ପ୍ରୋସେସିଂରେ, ସ୍ପ୍ରେଡସିଟ୍ କ୍ରିଏସନ୍ରେ ଆଉ କ'ଣ ପ୍ରେଜେଣ୍ଟେସନ୍ରେ। ଫର୍ ଏକ୍ଜାମ୍ପଲ୍ ଦେଖ, ତୁମେ ଦେଖିପାରିବ ମାଇକ୍ରୋସଫ୍ଟ ଅଫିସ୍ ସୁଇଟ୍, ଯେମିତିକି Word, Microsoft Word, Microsoft Excel, Microsoft PowerPoint, ଏଇଗୁଡ଼ା ସବୁ ରହିଲା। ଏଇଗୁଡ଼ା ସବୁ ତୁମର ଯାଉଛି ପ୍ରଡକ୍ଟିଭିଟି ସଫ୍ଟୱେୟାର ଭିତରେ ଆଉ ଏଗୁଡ଼ା ହେଉଛି ଆପ୍ଲିକେସନ୍ ସଫ୍ଟୱେୟାର ଗୋଟେ ଗୋଟେ ପାର୍ଟ, ହେଲା। ସେଭଳି ଗୁଗୁଲ ୱାର୍କ ସ୍ପେସ୍ ମଧ୍ୟ ଅଛି, ଯେଉଁଟାକି ତୁମର ଡକୁମେଣ୍ଟ, ସିଟ୍, ସ୍ଲାଇଡ୍ସ, ଏଗୁଡ଼ା ସବୁ ଗୁଗୁଲରେ ମଧ୍ୟ କାମ କରିପାରିବ। ଏଗୁଡ଼ା ସବୁ ରହିଛି ଏକ୍ଜାମ୍ପଲ୍। ତ ପ୍ରାୟତଃ ସମସ୍ତେ ତୁମେ ମୋବାଇଲ ଫୋନ୍ କିମ୍ବା କମ୍ପ୍ୟୁଟର, ଲ୍ୟାପଟପ୍ରେ ସବୁ ଏଗୁଡ଼ିକ ଦେଖିଥିବ, ହେଲା। ତା ପରବର୍ତ୍ତୀ ସମୟରେ ତୁମର ୱେବ୍ ବ୍ରାଉଜର। ୱେବ୍ ବ୍ରାଉଜର କ'ଣ? ୱେବ୍ ବ୍ରାଉଜର ହେଉଛି ଗୋଟେ ପ୍ରୋଗ୍ରାମ, ଯେଉଁଠିକି ତୁମମାନେ ୟୁଜର ମାନେ କ'ଣ କରିପାରିବ ନା ଇଣ୍ଟରନେଟ୍ ୟୁଜ୍ କରିକି ତୁମମାନେ ସର୍ଚ୍ଚ କରିପାରିବ, ବୁଝିପାରିଲ ତ? ସର୍ଚ୍ଚ କରିପାରିବ। ଫର୍ ଏକ୍ଜାମ୍ପଲ୍ ଗୁଗୁଲ କ୍ରୋମ୍ ଦେଖିପାରୁଛ, ଇଏ ହେଉଛି ତୁମର ଗୋଟେ ୱେବ୍ ବ୍ରାଉଜର। ଫାୟାରଫକ୍ସ ହେଲା, ସଫାରି, ଏଗୁଡ଼ା ସବୁ ତୁମର କ'ଣ ଗୋଟେ ଗୋଟେ ୱେବ୍ ବ୍ରାଉଜର। ଏକ୍ଜାମ୍ପଲ୍ ଗୁଡ଼ା ମନେ ରଖିଥାଉ, ଯଦି ଏକ୍ଜାମ୍ରେ ଆସିଲା ତୁମର ୱେବ୍ ବ୍ରାଉଜର କେଉଁଟା ନୁହେଁ ଏଇ ଭିତରୁ, ଏଇଭଳିଆ କ୍ୱେଶ୍ଚନ୍ ହିଁ ଆସେ, ହେଲା, ଏଇଭଳିଆ କ୍ୱେଶ୍ଚନ୍ ଆସେ। କେଭଳିଆ ତୁମର ଲାଷ୍ଟକୁ MCQ ମଧ୍ୟ ମୁଁ ନେଇ ଆସିଛି ଯେ କେଉଁଟା ତୁମର ଏଇ ଭିତରୁ ୱେବ୍ ବ୍ରାଉଜର ନୁହେଁ। ତ ସେଇଭଳି ହିଁ କ୍ୱେଶ୍ଚନ୍ ତୁମମାନଙ୍କ ପାଇଁ ଆସିବ, ମନେ ରହିଲା? ଏ ଦେଖ, ମିଡ଼ିଆ ପ୍ଲେୟାର। ମିଡ଼ିଆ ପ୍ଲେୟାର କ'ଣ? ଦେଖ, ମିଡ଼ିଆ ପ୍ଲେୟାର ହେଉଛି ତୁମର ଅଡ଼ିଓ ଭିଡ଼ିଓ ପ୍ଲେ କରିବା ପାଇଁ ତୁମକୁ ହେଲ୍ପ କରେ ଏଇ ମିଡ଼ିଆ ପ୍ଲେୟାର। ପ୍ରଥମତଃ ଦେଖିବେ ତୁମ VLC media player. VLC media player ତୁମର ବିଭିନ୍ନ ପ୍ରକାର କମ୍ପ୍ୟୁଟର ଡେସ୍କଟପ୍ ଦେଖିବାକୁ ମିଳେ। ଏଇଟା ହେଉଛି ଗୋଟେ free media player that supports many files format. ବିଭିନ୍ନ ପ୍ରକାର ଫାଇଲ୍କୁ କ'ଣ ସପୋର୍ଟ କରେ, ହେଲା। ତାପରେ ରହିଲା ତୁମର ୱିଣ୍ଡୋଜ୍ ମିଡ଼ିଆ ପ୍ଲେୟାର। ଏଇଟା ହେଉଛି କ'ଣ ଇନବିଲ୍ଡ ଥାଏ, ହେଲା, ୱିଣ୍ଡୋଜ୍ OSରେ ଏଇଟା କ'ଣ ଅଟୋମେଟିକ୍ ଥାଏ। କେଉଁଟା? ଯେଉଁଟାକି ୱିଣ୍ଡୋଜ୍ ମିଡ଼ିଆ ପ୍ଲେୟାର। ଏଇଟା ତୁମକୁ ନିଜେ ଇନଷ୍ଟଲ୍ କରିବା ପାଇଁ ପଡ଼ିବ ଡାଉନଲୋଡ଼ କରିକି, କିନ୍ତୁ ଏଇଟା ଆଗରୁ ରହିଥାଏ। ତ ୟାର ବି କାମ ହେଉଛି ସେଇ ଭିଡ଼ିଓ ପ୍ଲେ କରିବା, ଅଡ଼ିଓ ଶୁଣିବା, ହେଲା। ଏ ଦେଖ, graphics and design software. Graphics ଆଉ ଡିଜାଇନ୍ ସଫ୍ଟୱେୟାର କ'ଣ ନା ୟୁଜ୍ କରାଯାଏ ମୁଖ୍ୟତଃ ଇମେଜ୍ କ୍ରିଏଟ୍ କରିବା ପାଇଁ, ଭିଡ଼ିଓ ଏଡ଼ିଟିଂ କରିବା ପାଇଁ, ବୁଝିପାରିଲ ତ? ଫର୍ ଏକ୍ଜାମ୍ପଲ୍ ଦେଖ, ଆଡୋବ୍ ଫଟୋସପ୍। ଆଡୋବ୍ ଫଟୋସପ୍ ଜାଣିଛ ତୁମମାନେ? ଏଇଟା ଏଠି ଫଟୋ ଭିଡ଼ିଓ ତୁମମାନେ ସବୁ ଏଡ଼ିଟ୍ କରିପାରିବ, ହେଲା।
ତାପରେ ରହିଲା ତୁମର ଅଟୋକ୍ୟାଡ୍। ଅଟୋକ୍ୟାଡ୍ ମାନେ ଅଟୋକ୍ୟାଡ୍ଟା କ'ଣ ନା for computer aided design and architecture and engineering। ଏଇଟା ବି ତୁମର କ'ଣ ନା ସେଇଭଳିଆ ଏଡିଟିଂ ଫେଡିଟିଂ କାମରେ ଆସେ। ମନେ ରହିଲା? ଏଗୁଡ଼ା ସବୁ ଏକ୍ଜାମ୍ପଲ୍ ଗ୍ରାଫିକ୍ ଡିଜାଇନ୍ ସଫ୍ଟୱେୟାର। ଆଚ୍ଛା, ତାପରେ ଦେଖ ଡାଟାବେସ୍ ମ୍ୟାନେଜମେଣ୍ଟ ସିଷ୍ଟମ୍। ଡାଟାବେସ୍ ବା DBMS, ଏହା କ'ଣ କାମ କ'ଣ ଏହାର ନା software that enables the storage, modification and retrieval of data in structured way. Example include is କ'ଣ ନା ପ୍ରଥମେ ହେଲା MySQL, ଯେଉଁଟା ଗୋଟେ ପପୁଲାର ଓପନ୍ ସୋର୍ସ DBMS ହେଲା ବା ଡାଟାବେସ୍ ମ୍ୟାନେଜମେଣ୍ଟ ସିଷ୍ଟମ୍। ଏଇଟା ତୁମେ ଦେଖିପାରିବ ତାର ସିମ୍ବଲ। ଏବେ ଦେଖ, ଆଉ ଗୋଟେ ରହିଛି ତୁମର ମାଇକ୍ରୋସଫ୍ଟ SQL server. ଏଟା ବି ଗୋଟେ database management system for managing and storing data, manage ଆଉ ଡାଟା ଷ୍ଟୋରେଜ୍ କରିବା ପାଇଁ ହେଲା। ଏଇଟା ହେଉଛି ତାର ସିମ୍ବଲ। ମନେ ରହିଲା ତ? ଆଚ୍ଛା, ଏବେ ଦେଖ ଏକ୍ଜାମ୍ପଲ୍। ଏକ୍ଜାମ୍ପଲ୍ କ'ଣ ରହିଲା? ଏକ୍ଜାମ୍ପଲ୍ କ୍ରିଏଟିଂ ଏ ଡକୁମେଣ୍ଟସ୍। ମନେକର ତୁମେ ଡକୁମେଣ୍ଟ ଗୋଟେ କ୍ରିଏଟ୍ କରିବ, କାହା କେଉଁ ସଫ୍ଟୱେୟାର ବା କେଉଁ ଆପ୍ଲିକେସନ୍ ୟୁଜ୍ କରିବ ତୁମମାନେ? ନିଶ୍ଚିତ ଭାବରେ ତୁମେ ମାଇକ୍ରୋସଫ୍ଟ ୱାର୍ଡ଼କୁ ୟୁଜ୍ କରିବ ହେଲା। ମାଇକ୍ରୋସଫ୍ଟ ୱାର୍ଡ଼ ଯେଉଁଟା ଗୋଟେ ଆପ୍ଲିକେସନ୍ ସଫ୍ଟୱେୟାର ୟୁଜ୍ କରିବ, ୱିଣ୍ଡୋଜରେ ଯେଉଁଟା ଗୋଟେ ସିଷ୍ଟମ୍ ସଫ୍ଟୱେୟାର। ମନେ ରହିଲା ତ? ମାଇକ୍ରୋସଫ୍ଟ ୱାର୍ଡ଼କୁ ୟୁଜ୍ କରିବ ତୁମେ ଗୋଟେ ଡକୁମେଣ୍ଟ କ୍ରିଏଟ୍ କରିବା ପାଇଁ, ଯେଉଁଟାକି ୱିଣ୍ଡୋଜ ସଫ୍ଟୱେୟାରର କ'ଣ ଗୋଟେ ପାର୍ଟ, ୱିଣ୍ଡୋଜ ସଫ୍ଟୱେୟାର ଭିତରେ କାମ କରେ। ମନେ ରହିଲା? ଏବେ ଦେଖ browsing the web। Web browsing ପାଇଁ ତୁମେ ନିଶ୍ଚିତ ଭାବରେ ଗୁଗୁଲ କ୍ରୋମ୍କୁ ୟୁଜ୍ କରିବ, which operates within Mac OS, ଯେଉଁଟାକି ତୁମର ସିଷ୍ଟମ୍ ସଫ୍ଟୱେୟାର ଭିତରେ କାମ କରେ। ସେଇଭଳି ଭାବରେ ଗେମିଂ ପାଇଁ ତୁମମାନେ ଭିଡ଼ିଓ ଗେମ୍ ପାଇଁ ତୁମେ କ'ଣ ଡିରେକ୍ଟ ଏକ୍ସ ବା ସିଷ୍ଟମ୍ ୟୁଟିଲିଟି ୱିଣ୍ଡୋଜ OS, ଏଇଟା ହିଁ ତୁମେ ୟୁଜ୍ କରିପାରିବ। ମନେ ରହିଲା? ହେଲା, ଇଏ ଥିଲା ତୁମର ସଫ୍ଟୱେୟାର କିଛି ଇମ୍ପୋର୍ଟାଣ୍ଟ ପଏଣ୍ଟସ୍। ବର୍ତ୍ତମାନ ଆମେ ଦେଖିବା କ'ଣ ନା ଆମେ MCQ practice କରିବା ବର୍ତ୍ତମାନ ହେଲା। MCQ ଦେଖିବା। ଦେଖ, ପ୍ରଥମ କ୍ୱେଶ୍ଚନ୍ କ'ଣ ଦେଲା? Which of the following is an example of system software? ମୁଁ ତୁମକୁ କହିଛି ଏଇଭଳିଆ କ୍ୱେଶ୍ଚନ୍ ଆସିବ, କେଉଁଟା ସିଷ୍ଟମ୍ ସଫ୍ଟୱେୟାର ଏକ୍ଜାମ୍ପଲ୍, କେଉଁଟା ତୁମର ଆପ୍ଲିକେସନ୍ ସଫ୍ଟୱେୟାର ଏକ୍ଜାମ୍ପଲ୍। ତ ପ୍ରଥମେ ଦେଖ ମାଇକ୍ରୋସଫ୍ଟ ୱାର୍ଡ଼, ଏଇଟା ହେଉଛି ଆପ୍ଲିକେସନ୍ ସଫ୍ଟୱେୟାର ଆମର। ଗୁଗୁଲ କ୍ରୋମ୍, ଗୁଗୁଲ କ୍ରୋମ୍ ହେବ କି ନା? ଗୁଗୁଲ କ୍ରୋମ୍ ହେବନି, ଏଇଟା ତ ୱେବ୍ ଇଞ୍ଜିନ୍ ମାନେ ସର୍ଚ୍ଚ କରିବା ପାଇଁ। VLC media player ବି ହେବନି। ତ ଏଠି ହେଇଯିବ ତୁମର କ'ଣ ଆନ୍ସର୍? ଏଠି ତୁମର ଆନ୍ସର୍ ହେଇଯିବ ଲିନକ୍ସ ହେଲା। ଲିନକ୍ସ ହେଇଯିବ କରେକ୍ଟ ଆନ୍ସର୍। କାହିଁକି ନା ଲିନକ୍ସ ହେଉଛି ତୁମର ଗୋଟେ system software example. Linux is operating system, ଏଇଟା ଗୋଟେ ହେଉଛି ଗୋଟେ OS ହେଲା। ଲିନକ୍ସ ହେଉଛି ଗୋଟେ OS, ଯେଉଁଟାକି ଗୋଟେ type of system software that manage hardware resources and provides platform for application software. ଆଉ ଇଏ କ'ଣ କରେ? ଆପ୍ଲିକେସନ୍ ସଫ୍ଟୱେୟାର ପାଇଁ ପ୍ଲାଟଫର୍ମ ପ୍ରୋଭାଇଡ଼ କରେ। ମନେ ରହିଲା ତ? ଆଚ୍ଛା, ଦେଖ ନେକ୍ସଟ କ୍ୱେଶ୍ଚନ୍ ଦେଇଛି, what is the primary function of an operating system? Operating ସିଷ୍ଟମ୍ର ତୁମର ମୁଖ୍ୟ କାମଟା କ'ଣ ହେଲା? ପ୍ରାଇମେରୀ ଫଙ୍କସନ୍ କ'ଣ? To perform calculations, to manage hardware resources, to edit documents, to create website. Hardware ରିସୋର୍ସେସ୍କୁ manage କରିବା, ମନେ ରହିଲା ତ? ଏଇଟା ହେଉଛି ତୁମର ଅପରେଟିଂ ସିଷ୍ଟମ୍ର କାମ ବା OSର କାମ, ଯେଉଁଟାକି ତୁମର ହାର୍ଡ଼ୱେୟାର ସିଷ୍ଟମ୍କୁ ମ୍ୟାନେଜ୍ କରେ ବା ହାର୍ଡ଼ୱେୟାର ରିସୋର୍ସେସ୍ ଗୁଡ଼ିକୁ ମ୍ୟାନେଜ୍ କରେ। ମନେ ରହିଲା? ଆଉ ଏଇଟା ଗୋଟେ ବ୍ରିଜ୍ ଭଳିଆ କାମ କରେ ହେଲା। ଏଇଟା ଗୋଟେ ବ୍ରିଜ୍ ଭଳିଆ କାମ କରେ। ୟୁଜର ଆଉ କମ୍ପ୍ୟୁଟର ହାର୍ଡ଼ୱେୟାର ଭିତରେ ଏଇ ସଫ୍ଟୱେୟାର ବା ଅପରେଟିଂ ସିଷ୍ଟମ୍ କ'ଣ କରେ ନା ଗୋଟେ ବ୍ରିଜ୍ ଭଳିଆ କାମ କରେ। ମନେ ରହିଲା ତ? ଦେଖ ନେକ୍ସଟ କ୍ୱେଶ୍ଚନ୍ କ'ଣ ରହିଛି? Which system software is necessary to control and operate a printer? କେଉଁ ସିଷ୍ଟମ୍ ସଫ୍ଟୱେୟାରଟା ତୁମର ପ୍ରିଣ୍ଟରକୁ କଣ୍ଟ୍ରୋଲ ଆଉ ଅପରେଟ୍ କରିବା ପାଇଁ ଦରକାର? କେଉଁଟାରେ? ଡିଭାଇସ୍ ଡ୍ରାଇଭର ଦରକାର ନା। ତୁମ ଯେଉଁ ପ୍ରିଣ୍ଟରଟା ୟୁଜ୍ କରିବ ସେଇ ପ୍ରିଣ୍ଟର କେଉଁ କମ୍ପାନୀ, କେଉଁ ମଡ଼େଲ, ତା ଡ୍ରାଇଭର ତୁମେ ଯଦି ହେଲା, ତା ଡ୍ରାଇଭର ଯଦି ଇନଷ୍ଟଲ୍ କରିବ ତାହେଲେ ଯାଇକି ତୁମେ ସେ ପ୍ରିଣ୍ଟରକୁ ୟୁଜ୍ କରିପାରିବ ହେଲା। ତେଣୁ ଅପସନ୍ ସି ତୁମର ହେଇଯିବ ଏଠି ଡିଭାଇସ୍ ଡ୍ରାଇଭର ହେଇଯିବ ତୁମର ଏଠି correct answer. Which of the following is not an operating system? କୋଉଟା ଗୋଟେ ଅପରେଟିଂ ସିଷ୍ଟମ୍ ନୁହେଁ? ଦେଖ, କୋଉଟା ଗୋଟେ ଅପରେଟିଂ ସିଷ୍ଟମ୍ ନୁହେଁ? ଅପରେଟିଂ ସିଷ୍ଟମ୍ କୋଉଟା ନୁହେଁ? ୱିଣ୍ଡୋଜ୍ ତ ଗୋଟେ ଅପରେଟିଂ ସିଷ୍ଟମ୍, ମ୍ୟାକ୍ ବି ଗୋଟେ ଅପରେଟିଂ ସିଷ୍ଟମ୍, ଲିନକ୍ସ ବି ଗୋଟେ ଅପରେଟିଂ ସିଷ୍ଟମ୍। ତାହେଲେ ମାଇକ୍ରୋସଫ୍ଟ ଏକ୍ସେଲଟା ଅପରେଟିଂ ସିଷ୍ଟମ୍ ଆମର ନୁହେଁ, ଏଇଟା ଗୋଟେ ଆପ୍ଲିକେସନ୍ ସଫ୍ଟୱେୟାର। ତେଣୁ ଅପସନ୍ ସି ହେଇଯିବ ତୁମର ଏଠି କରେକ୍ଟ ଆନ୍ସର୍ ହେଲା। ମାଇକ୍ରୋସଫ୍ଟ ଏକ୍ସେଲ ହେଇଯିବ ତୁମର ଏଠି ରାଇଟ୍ ଆନ୍ସର୍। ଆଚ୍ଛା, ଏବେ ଦେଖ, which type of system software helps detect and remove malware? କୋଉଟା ତମର ଡିଟେକ୍ଟ କରେ ମାଲୱେୟାର ବା ଭାଇରସକୁ ବା ଯେଉଁ ଡେଞ୍ଜର ଜିନିଷ ଗୁଡ଼ିକ ସବୁ ଆସେ କମ୍ପ୍ୟୁଟରକୁ ଆଉ ତାକୁ ରିମୁଭ୍ କରିଦିଏ? କୋଉଟାରେ? ଆଣ୍ଟିଭାଇରସ୍ ନା। ଆଣ୍ଟିଭାଇରସ୍, ଭାଇରସ୍, ମାଲୱେୟାର ମାନେ ତମେ ସାଧାରଣ ଭାଷାରେ ବୁଝିଦିଅ ଭାଇରସ୍ ହେଲା ମାଲୱେୟାର। ତ ଭାଇରସକୁ କିଏ ଉଡ଼େଇବ? ଆଣ୍ଟିଭାଇରସ୍ ଉଡ଼େଇବ। ତେଣୁ ଅପସନ୍ ବି ଆଣ୍ଟିଭାଇରସ୍ ହେଉଛି କରେକ୍ଟ ଆନ୍ସର୍। ତୁମମାନେ ସମସ୍ତେ ଆଣ୍ଟିଭାଇରସ୍ ବିଷୟରେ କୋଉଠି ନା କୋଉଠି ଶୁଣିଥିବ। Which utility program would you use to free up space on your hard drive? ତମାନେ ତମ ହାର୍ଡ ଡ୍ରାଇଭ୍ରେ ଯେଉଁ ସ୍ପେସ୍କୁ ଫ୍ରି କରିବା ପାଇଁ କେଉଁ ୟୁଟିଲିଟି ପ୍ରୋଗ୍ରାମଟାକୁ ୟୁଜ୍ କରିବ? କେଉଁ ୟୁଟିଲିଟିରେ? Disk clean up. Disk clean ଅପ୍କୁ ତୁମେ ୟୁଜ୍ କଲେ ତୁମର ଯେଉଁ ଜଙ୍କ ଫାଇଲ୍ ଗୁଡ଼ିକ ଥିବ ବା ଯେଉଁଗୁଡ଼ା ଅଦରକାରୀ ଫାଇଲ୍ ଗୁଡ଼ିକ ଥିବ, ଯେଉଁଗୁଡ଼ିକ କି ତୁମର କମ୍ପ୍ୟୁଟରରେ ଖାଲି ବା ତୁମ ମୋବାଇଲରେ ହେଉ କିମ୍ବା କମ୍ପ୍ୟୁଟରରେ ଅଦରକାରୀ ମାନେ ଭାବରେ ତୁମ ସ୍ପେସ୍କୁ ଖାଇକି ବସିଛନ୍ତି, ତ ସେଗୁଡ଼ିକୁ ତୁମର କ୍ଲିୟର କରିଦେବ ଆଉ ତୁମର ସ୍ପେସ୍ ଫ୍ରି ହେବ। ତେଣୁ ଅପସନ୍ ଏ ଡିସ୍କ କ୍ଲିନ୍ ଅପ୍ ହେଇଯିବ ତୁମର ଏଠି କରେକ୍ଟ ଆନ୍ସର୍।
ନେକ୍ସଟ କ୍ୱେଶ୍ଚନ୍ ଦେଖ, which system software enables a computer to boot up? କମ୍ପ୍ୟୁଟରକୁ ବୁଟ୍ ଅପ୍ କରିବା ପାଇଁ କେଉଁ ସିଷ୍ଟମ୍ ସଫ୍ଟୱେୟାର ଦରକାର? ତୁମର ଅପରେଟିଂ ସିଷ୍ଟମ୍ ଦରକାର ନା? ଅପରେଟିଂ ସିଷ୍ଟମ୍ ନହେଲେ ତୁମ କମ୍ପ୍ୟୁଟର ବୁଟ୍ ଅପ୍ ହେବ ନାହିଁ, ହେଲା। ତେଣୁ ଅପସନ୍ ସି ଅପରେଟିଂ ସିଷ୍ଟମ୍ ହେଇଯିବ ଏଠି କରେକ୍ଟ ଆନ୍ସର୍। ମନେ ରହିଲା? ଅପସନ୍ ସି ଅପରେଟିଂ ସିଷ୍ଟମ୍ ହେଇଯିବ ତୁମର ଏଠି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଦେଖ, what type of software is Windows Defender? ମନେ ରଖିଥାଅ, ଏଇଟା ଗୋଟେ ନୂଆ କ୍ୱେଶ୍ଚନ୍ ଆସିଲା। ୱିଣ୍ଡୋଜ୍ ଡିଫେଣ୍ଡରଟା ଗୋଟେ କେଉଁ ପ୍ରକାର ସଫ୍ଟୱେୟାର? ଆଚ୍ଛା, ୱିଣ୍ଡୋଜ୍ ଡିଫେଣ୍ଡରଟା ଯାଉଛି ତୁମର ଆଣ୍ଟିଭାଇରସ୍ ଭିତରେ, ହେଲା, ଆଣ୍ଟିଭାଇରସ୍ ଭିତରେ, ବୁଝିପାରିଲ? ଆଣ୍ଟିଭାଇରସ୍ ଭିତରେ। ତେଣୁ ଏଇଟା ହେଇଯିବ ତୁମର ଆଣ୍ଟିଭାଇରସ୍। ଅପସନ୍ ସି ଆଣ୍ଟିଭାଇରସ୍ ହେଇଯିବ ତୁମର କରେକ୍ଟ ଆନ୍ସର୍। ୱିଣ୍ଡୋଜ୍ ଡିଫେଣ୍ଡରଟା ହେଉଛି ଗୋଟେ ଆଣ୍ଟିଭାଇରସ୍ ତୁମର, ମନେ ରହିଲା ତ? ୱିଣ୍ଡୋଜ୍ ଡିଫେଣ୍ଡରଟା ହେଉଛି ଗୋଟେ ଆଣ୍ଟିଭାଇରସ୍, ଯେଉଁଟାକି ୱିଣ୍ଡୋଜକୁ କ'ଣ କରେ? ସିକ୍ୟୁରିଟି ପ୍ରୋଭାଇଡ଼ କରେ, ହେଲା, ମାଲୱେୟାର ଏଗେନଷ୍ଟରେ ସିକ୍ୟୁରିଟି ପ୍ରୋଭାଇଡ଼ କରେ। ତେଣୁ ୱିଣ୍ଡୋଜ୍ ଡିଫେଣ୍ଡର ମନେ ରଖିଥିବା ପିଲାମାନେ, ୱିଣ୍ଡୋଜ୍ ଡିଫେଣ୍ଡର ଏଇଟା ହେଉଛି ଗୋଟେ ପ୍ରକାର antivirus. Which component manages hardware and provides services for application software? କେଉଁ କମ୍ପୋନେଣ୍ଟଟା ମ୍ୟାନେଜ୍ କରେ ହାର୍ଡୱେୟାରକୁ ଆଉ ସର୍ଭିସ୍ ପ୍ରୋଭାଇଡ଼ କଲେ ଆପ୍ଲିକେସନ୍ ସଫ୍ଟୱେୟାର ପାଇଁ? କେଉଁଟା? ଅପରେଟିଂ ସିଷ୍ଟମ୍ ନା? ଅପସନ୍ ଏ ଅପରେଟିଂ ସିଷ୍ଟମ୍ ହେଇଯିବ କରେକ୍ଟ ଆନ୍ସର୍, କାହିଁକିନା ସିଷ୍ଟମ୍ ସଫ୍ଟୱେୟାର ହିଁ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି, ହେଲା। ତେଣୁ ଅପରେଟିଂ ସିଷ୍ଟମ୍ କ'ଣ କରେ ନା ହାର୍ଡୱେୟାରର ମ୍ୟାନେଜ୍ କରେ ହାର୍ଡୱେୟାରକୁ, ହାର୍ଡୱେୟାର ରିସୋର୍ସେସ୍ ଗୁଡ଼ିକୁ, ଆଉ ଏସେନ୍ସିଆଲ ସର୍ଭିସେସ୍ ପ୍ରୋଭାଇଡ଼ କରେ କାହାକୁ? ଆପ୍ଲିକେସନ୍ ଗୁଡ଼ିକୁ, ହେଲା। A driver is best describe as software that, ଗୋଟେ ଡ୍ରାଇଭର ଯେଉଁଟାକି ସଫ୍ଟୱେୟାର ଗୋଟେ ବେଷ୍ଟ ଡେସ୍କ୍ରାଇବ୍, ତ ଏ କରେକ୍ଟ ଆନ୍ସର୍ କ'ଣ ହେଇଯିବ ନା କଣ୍ଟ୍ରୋଲ ହାର୍ଡୱେୟାର ଡିଭାଇସ୍। ମନେ ରହିଲା ତ? ମାନେ ହାର୍ଡୱେୟାର ଡିଭାଇସ୍କୁ କଣ୍ଟ୍ରୋଲ କରିବା ହେଉଛି ତୁମର କରେକ୍ଟ ଆନ୍ସର୍। ତେଣୁ ସଫ୍ଟୱେୟାରଟା ଯେଉଁ ବେଷ୍ଟ ଡେସ୍କ୍ରାଇବ୍ କ'ଣ ହେବ ସଫ୍ଟୱେୟାର ନା controls hardware devices. Next question ଦେଖ, ଆପ୍ଲିକେସନ୍ ସଫ୍ଟୱେୟାର ଉପରେ ଆସିବ ବର୍ତ୍ତମାନ। Which of the following is an example of application software? Application software example କୋଉଟା? ମ୍ୟାକ୍ ତ ହେଉଛି ଏଟା ସବୁ ସିଷ୍ଟମ୍ ସଫ୍ଟୱେୟାର, ହେଲା, ଡିଭାଇସ୍ ଡ୍ରାଇଭର ସିଷ୍ଟମ୍। ତେଣୁ ମାଇକ୍ରୋସଫ୍ଟ ୱାର୍ଡ ହେଇଯିବ ତୁମର ଏଠି କରେକ୍ଟ ଆନ୍ସର୍, ହେଲା। ମାଇକ୍ରୋସଫ୍ଟ ୱାର୍ଡ ହେଇଯିବ ତୁମର କରେକ୍ଟ ଆନ୍ସର୍, କାହିଁକି ନା ମାଇକ୍ରୋସଫ୍ଟ ୱାର୍ଡ ହେଉଛି ଗୋଟେ ୱାର୍ଡ ପ୍ରୋସେସିଂ, ହେଲା, ୱାର୍ଡ ପ୍ରୋସେସିଂ ସବ୍ ଆପ୍ଲିକେସନ୍, ଯେଉଁଟାକି ଡକୁମେଣ୍ଟ କ୍ରିଏଟ୍ କରିବାର ସାହାଯ୍ୟ କରେ, ଆଉ ଏଇଟା ହେଉଛି ଗୋଟେ ଆପ୍ଲିକେସନ୍ ସଫ୍ଟୱେୟାର, ମନେ ରହିଲା? ନେକ୍ସଟ କ୍ୱେଶ୍ଚନ୍ ଦେଖ, Google Chrome is categorized as a dash. ଏଇ ଯେଉଁ ଗୁଗୁଲ କ୍ରୋମ୍ଟାକୁ କ'ଣ କୁହାଯାଏ? ଗୁଗୁଲ କ୍ରୋମ୍ଟା ଗୋଟେ କ'ଣ? Web browser, operating system, device driver, database. Database, device driver କି ଅପରେଟିଂ ସିଷ୍ଟମ୍ ତ କେବେ ବି ହେବନି, ତେଣୁ ୱେବ୍ ବ୍ରାଉଜର ରହିଲା। ତେଣୁ ଆମର ଗୁଗୁଲ କ୍ରୋମ୍ଟା ହେଉଛି ଗୋଟେ ପ୍ରକାର ୱେବ୍ ବ୍ରାଉଜର, ହେଲା, ମନେ ରହିଲା? ତେଣୁ ଅପସନ୍ ଏ ହେଇଯିବ ତୁମର ଏଠି ୱେବ୍ ବ୍ରାଉଜର ହେଇଯିବ ତୁମର ଏଠି କରେକ୍ଟ ଆନ୍ସର, ହେଲା, କରେକ୍ଟ ଆନ୍ସର, ଯେଉଁଟା ଗୁଗୁଲ କ୍ରୋମ୍ ହେଉଛି ଗୋଟେ ଆପ୍ଲିକେସନ୍ ସଫ୍ଟୱେୟାର ତୁମର, ହେଲା। ନେକ୍ସଟ କ୍ୱେଶ୍ଚନ୍ ଦେଖ, which application software would you use for spreadsheet calculation? ଏଇ ଯେଉଁ ସ୍ପ୍ରେଡସିଟ୍ ତା କାଲକୁଲେସନ୍ ପାଇଁ ତୁମେ କେଉଁ ଆପ୍ଲିକେସନ୍ ସଫ୍ଟୱେୟାରଟାକୁ ୟୁଜ୍ କରିବ? VLC ପେଡ଼ିଆ ତ ଭିଡ଼ିଓ ପାଇଁ, ଏଇଟା ତ ଫଟୋ ପାଇଁ ଆଡୋବ୍ ଫଟୋସପ୍, ମଜିଲା ଫାୟାରଫକ୍ସ ତ ତୁମର କ'ଣ ସର୍ଚ୍ଚ ବକ୍ସ ପାଇଁ। ଦେଖ, ଏଇଟା ହେଇଯିବ ତୁମ Microsoft Excel. Option B ହେଇଯିବ ତୁମର କରେକ୍ଟ ଆନ୍ସର। ମାଇକ୍ରୋସଫ୍ଟ ଏକ୍ସେଲ୍ ତୁମେ କ'ଣ କରିପାରିବ ନା ସ୍ପ୍ରେଡସିଟ୍ କାଲକୁଲେସନ୍ କରିପାରିବ। ତେଣୁ ଅପସନ୍ ବି ହେଇଯିବ କରେକ୍ଟ ଆନ୍ସର। ଡାଟା ଆନାଲିସିସ୍ କରିପାରିବ ତୁମେ ମାଇକ୍ରୋସଫ୍ଟ ଏକ୍ସେଲ୍ ଦ୍ୱାରା, ବୁଝିପାରିଲ? ନେକ୍ସଟ କ୍ୱେଶ୍ଚନ୍ ଦେଖ, Adobe Photoshop is a best suited for. ଏଇ ଯେଉଁ ଆଡୋବ୍ ଫଟୋସପ୍ରେ କ'ଣ କରାଯାଏ ରେ? କ'ଣ କରାଯାଏ? ଇମେଜ୍ ଏଡିଟିଂ କରାଯିବ ନା। ଫଟୋସପ୍ରେ କ'ଣ ହେବ? ଇମେଜ୍ ଏଡିଟିଂ ହେବ। ତେଣୁ ଅପସନ୍ ସି ହେଇଯିବ ତୁମର ଏଠି କରେକ୍ଟ ଆନ୍ସର, ଇମେଜ୍ ଏଡିଟିଂ, ହେଲା, ଯେଉଁଟାକି ଇମେଜକୁ ଏଡିଟିଂ କରିବା ପାଇଁ ଆମର ଆଡୋବ୍ ଫଟୋସପ୍, ଯେଉଁମାନେ ଦେଖିବ ମ୍ୟାରେଜ୍ ଫଟୋ କିମ୍ବା ଏଇ ଯେଉଁ ବ୍ୟାନର, ହେଲା, ବ୍ୟାନର ଏଗୁଡ଼ା ସବୁ କେଉଁଥିରେ ହୁଏ? ଏଇ ଆଡୋବ୍ ଫଟୋସପ୍ରେ ହିଁ କାମ ହୁଏ। ତେଣୁ ଅପସନ୍ ସି ଇମେଜ୍ ଏଡିଟିଂ ହେଇଯିବ ତୁମର ଏଠି correct answer. What type of application is VLC media player? ଏଇ ଯେଉଁ VLC media player କାମ କ'ଣ ଦେଖିବ ତୁମମାନେ ଯେତେବେଳେ କମ୍ପ୍ୟୁଟରରେ, ହେଲା, କମ୍ପ୍ୟୁଟରରେ ମୁଭି ଦେଖିବ, ତୁମେ ଅପସନ୍ କରିବ, ପ୍ରାୟତଃ ଯେଉଁମାନଙ୍କର VLC media player ଥାଏ ତ ସେଇଟାରେ ହିଁ ଓପନ୍ ହୁଏ, ହେଲା। ତୁମେ ସେ ଯେଉଁ ମାଉସଟାକୁ ତୁମେ ତାର ଯେଉଁ ସ୍କ୍ରଲ୍ କରିବ, ଦେଖିବ ସ୍କ୍ରଲ୍ କଲେ ତୁମର ସାଉଣ୍ଡ ବଢ଼ିଯିବ, ସାଉଣ୍ଡ କମିଯିବ, ସେଇଟା ହେଉଛି VLC player ଥିଲେ ହିଁ ହେବ। ତେଣୁ ଏଇ VLC player କାମ କ'ଣ ନା VLC player ହେଉଛି ତୁମର ଗୋଟେ ପ୍ରକାର ମିଡ଼ିଆ ପ୍ଲେୟାର, ହେଲା, ମିଡ଼ିଆ ପ୍ଲେୟାର, ଯେଉଁଟାକି ତୁମର ଅଡ଼ିଓ ଭିଡ଼ିଓ ଦେଖିବା ପାଇଁ ବା ଶୁଣିବା ପାଇଁ ବ୍ୟବହାର କରାଯାଏ। ତେଣୁ ଅପସନ୍ ବି ମିଡ଼ିଆ ପ୍ଲେୟାର ହେଇଯିବ ତୁମର ଏଠି କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚନ୍ ଦେଖ, which software would you use to create a slide show presentation? Slide show ଏଇଭଳିଆ ଥିବ, ତାକୁ ସ୍ଲାଇଡ୍ ଶୋ ପ୍ରେଜେଣ୍ଟେସନ୍ ତୁମେ ଦେଖେଇବ କୋଉଟା ଭାବରେ? ପାୱାର ପଏଣ୍ଟ ନା, ମାଇକ୍ରୋସଫ୍ଟ ପାୱାର ପଏଣ୍ଟ। ଆମେ ସବୁ ଇଣ୍ଡିଭିଜୁଆଲି ପଢ଼ିବା ଏଗୁଡ଼ିକ, ହେଲା, ଇଣ୍ଡିଭିଜୁଆଲି ପଢ଼ିବା, ଗୋଟେ ଦୁଇଟା କ୍ଲାସ୍ ହେବ, ଏକ୍ସେଲ୍ ଉପରେ ଗୋଟେ, ୱାର୍ଡ଼ ଉପରେ ଗୋଟେ, ଏଗୁଡ଼ା ସବୁ ଦେଖିଦେବା ଆମେ, ହେଲା। ତେଣୁ option C Microsoft power point ହେଇଯିବ ତୁମର ଏଠି କରେକ୍ଟ ଆନ୍ସର, ମନେ ହେଲା, Microsoft power point. Next question ଦେଖ, which application would be used to manage a large collection of data records? Large collection of data records ବ୍ୟବହାର କରିବା ପାଇଁ କେଉଁ ତୁମର ଆପ୍ଲିକେସନ୍ ବ୍ୟବହାର କରାଯାଏ? ମାଇକ୍ରୋସଫ୍ଟ ଏକ୍ସେସ୍, ମନେ ହେଲା ତ? ଅପସନ୍ ଡି ମାଇକ୍ରୋସଫ୍ଟ ଏକ୍ସେସ୍ ହେଇଯିବ ତୁମର କରେକ୍ଟ ଆନ୍ସର, ଯେଉଁଟାକି ତୁମର manage a large collection of data record, ଯିଏକି ତୁମର ଗୋଟେ ବଡ଼ ଆମାଉଣ୍ଟର ବା ବଡ଼ ଲେବୁଲର ଗୋଟେ ଡାଟା ରେକର୍ଡ଼ସକୁ ସେ କଲେକ୍ସନ୍ କରି ରଖେ। ତେଣୁ ଅପସନ୍ ଡି ହେଇଯିବ ତୁମର ଏଠି correct answer.
For creating a business document, which software would be ideal? Business document ତୁମର କ'ଣ କ୍ରିଏଟ୍ କରିବା ପାଇଁ ହେଲା, ବିଜନେସ୍ ଡକୁମେଣ୍ଟ ତୁମେ କ୍ରିଏଟ୍ କରିବା ପାଇଁ ତୁମକୁ କେଉଁ ଡକୁମେଣ୍ଟଟା ଦରକାର ହେଲା, ସରି, କେଉଁ ସଫ୍ଟୱେୟାରଟା ଦରକାର ବିଜନେସ୍ ଡକୁମେଣ୍ଟ କ୍ରିଏଟ୍ କରିବା ପାଇଁ? ତ ଅବଭିୟସଲି ମାଇକ୍ରୋସଫ୍ଟ ୱାର୍ଡ଼ରେ ହିଁ ତୁମେ ଡକୁମେଣ୍ଟ କ୍ରିଏଟ୍ କରିବ ନା। ଡକୁମେଣ୍ଟ କ୍ରିଏଟ୍ ଆସିଲା ମାନେ ମାଇକ୍ରୋସଫ୍ଟ ୱାର୍ଡ଼। ତେଣୁ ଅପସନ୍ ଏ ହେଇଯିବ ତୁମର ଏଠି କରେକ୍ଟ ଆନ୍ସର୍ ହେଲା। ଅପସନ୍ ଏ ହେଇଯିବ ତୁମର ଏଠି କରେକ୍ଟ ଆନ୍ସର୍, ଯେଉଁଟାକି ତୁମର ବିଜନେସ୍ ଡକୁମେଣ୍ଟ ୟୁଜ୍ କରିବା ପାଇଁ ତୁମର ମାଇକ୍ରୋସଫ୍ଟ ୱାର୍ଡ଼ର ଆବଶ୍ୟକତା ପଡ଼ିବ ହେଲା। ନେକ୍ସଟ କ୍ୱେଶ୍ଚନ୍ ଦେଖ, which application software allows access to website on the internet? କୋଉ ଆପ୍ଲିକେସନ୍ ସଫ୍ଟୱେୟାରଟା website on the internet, ଇଣ୍ଟରନେଟ୍ରେ ୱେବସାଇଟ୍କୁ ଆକ୍ସେସ୍ କରିବା ପାଇଁ କ'ଣ ପରମିସନ୍ ଦେଇଥାଏ? ତ ଏଇଟା ଯେଉଁ ଗୁଗୁଲ କ୍ରୋମ୍ ନା, ଗୁଗୁଲ କ୍ରୋମ୍ରେ ତୁମେ ଯାଇକି କ'ଣ କରିପାରିବ? ଇଣ୍ଟରନେଟ୍ ୟୁଜ୍ କରିକି ତୁମେ ସର୍ଚ୍ଚ କରିପାରିବ। ତେଣୁ ଅପସନ୍ ଏ ହେଇଯିବ ତୁମର ଏଠି correct answer. AutoCAD software is primarily use for, ଏଇ ଯେଉଁ ଅଟୋକ୍ୟାଡ୍ ସଫ୍ଟୱେୟାରଟା କ'ଣ ପାଇଁ ୟୁଜ୍ ହୁଏ? କମ୍ପ୍ୟୁଟର ଏଡେଡ୍ ଡିଜାଇନ୍ ପାଇଁ। ତେଣୁ ତା ଫୁଲ୍ ଫର୍ମଟା ଦେଇଦେଲା ହେଲା। ତେଣୁ ଅପସନ୍ ସି ହେଇଯିବ ତୁମର ଏଠି କରେକ୍ଟ ଆନ୍ସର୍। ଯେଉଁ ଅଟୋକ୍ୟାଡ୍ ସଫ୍ଟୱେୟାରଟା ତୁମର କମ୍ପ୍ୟୁଟର ଏଡେଡ୍ ଡିଜାଇନ୍ ପାଇଁ ହିଁ ବ୍ୟବହାର ହୋଇଥାଏ। ଏବେ ଦେଖ, system and application software comparison କରାଯିବ, ସେଇ ଉପରେ ଆମେ କ୍ୱେଶ୍ଚନ୍ ଆଣିବା। Which software manages both hardware and software resources? କେଉଁ ସଫ୍ଟୱେୟାରଟା ବୋଥ୍ ହାର୍ଡୱେୟାର ଆଉ ସଫ୍ଟୱେୟାରକୁ ମ୍ୟାନେଜ୍ କରେ? କେଉଁଟାରେ? ଅପରେଟିଂ ସିଷ୍ଟମ୍। ମନେ ରଖିଥାଅ, ଅପରେଟିଂ ସିଷ୍ଟମର ବହୁତ ହି ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। ୱିଦାଉଟ୍ ଅପରେଟିଂ ସିଷ୍ଟମ୍ ତୁମମାନେ କମ୍ପ୍ୟୁଟରରେ କାମ କରିବା ବହୁତ ହି ମୁସ୍କିଲ ହେଲା, ଲଗଭଗ ନା ଭଳି ତୁମେ ବ୍ୟବହାର କରିପାରିବା ବି କଷ୍ଟ। ଅପରେଟିଂ ସିଷ୍ଟମ୍ ନିହାତି ଦରକାର ତୁମର କମ୍ପ୍ୟୁଟର ପାଇଁ। Which of the following can be classified as utility software? Utility software କ'ଣ? ୟୁଟିଲିଟି ସଫ୍ଟୱେୟାର ମନେ ରଖିଥାଅ, ୟୁଟିଲିଟି ସଫ୍ଟୱେୟାର ମାନେ ତୁମର କ୍ଲିୟର କରିବ, ଭାଇରସଟାର ପ୍ରୋଟେକ୍ସନ୍ ଦେବ। ତ ଏଠି ଯେଉଁ ତୁମର disk clean up, option B disk clean up କ'ଣ ହେବ ନା ଜଙ୍କ ଫାଇଲ୍ ତୁମର ବା ଅନନେସେସାରୀ ଫାଇଲ୍କୁ ଡିଲିଟ୍ କରିକି ତୁମର ସ୍ପେସ୍କୁ ଇନକ୍ରିଜ୍ କରିବ ହେଲା, ସ୍ପେସ୍କୁ ଇନକ୍ରିଜ୍ କରିବ। ତେଣୁ ଅପସନ୍ ବି ଡିସ୍କ କ୍ଲିନ୍ ଅପ୍ ହେଇଯିବ ତୁମର ଏଠି ରାଇଟ୍ ଆନ୍ସର୍, ମନେ ରହିଲା। ନେକ୍ସଟ ଦେଖ, an OS interface that allows users to interact using icons and menus is called a, ଗୋଟେ OS interface ଯେଉଁଟାକି allows କରେ ୟୁଜର ମାନଙ୍କୁ interact using icons and menus is called, ସେଟା କ'ଣ ହେବ ତୁମର ନା ଗ୍ରାଫିକ୍ସ ୟୁଜର ଇଣ୍ଟରଫେସ୍ ହେଲା, GUI ହେଇଯିବ ତୁମର କରେକ୍ଟ ଆନ୍ସର୍, ଅପସନ୍ ବି ଏଇଟା ତୁମର କରେକ୍ଟ ଆନ୍ସର୍। କାହିଁକି ନା GUI କ'ଣ କରେ ନା ପ୍ରୋଭାଇଡ୍ସ ଏ ଭିଜୁଆଲ ଇଣ୍ଟରଫେସ୍, ଗୋଟେ ଭିଜୁଆଲ ଇଣ୍ଟରଫେସ୍ ପ୍ରୋଭାଇଡ୍ କରେ with icons and menus for users interaction ହେଲା। ଏଇଟା ହେଇଯିବ ତୁମର option B graphical user interface ବା GUI ହେଇଯିବ ତୁମର ଏଠି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଦେଖିପାରିବ ତୁମମାନେ, which software allows for the creation and management of spreadsheet? Spreadsheet ପାଇଁ କୋଉଟାରେ? Excel। ମନେ ରଖିଥାଅ, Excel ହିଁ spreadsheet ଥାଏ। ତେଣୁ spreadsheet ଆଇଲା ମାନେ କ୍ୱେଶ୍ଚନରେ ସେଠି ଆନ୍ସର ହେଇଯିବ ତୁମର Excel। ତେଣୁ ଅପସନ୍ ବି ମାଇକ୍ରୋସଫ୍ଟ ଏକ୍ସେଲ ହେଇଯିବ ତୁମର କରେକ୍ଟ ଆନ୍ସର, କାହିଁକିନା ମାଇକ୍ରୋସଫ୍ଟ ଏକ୍ସେଲ ହେଉଛି ଗୋଟେ ଆପ୍ଲିକେସନ୍ ସଫ୍ଟୱେୟାର ଯେଉଁଥିରେ କି ତୁମେ ଡିଜାଇନ୍ କରାଯାଏ, ତୁମର ସ୍ପ୍ରେଡସିଟ୍ କ୍ରିଏସନ୍ ଆଣ୍ଡ ମ୍ୟାନେଜମେଣ୍ଟ କରାଯାଏ, ବୁଝିପାରିଲ? ଏବେ ଦେଖ, which software would be essential for video conferencing? Video conferencing ପାଇଁ ତୁମର କେଉଁ ସଫ୍ଟୱେୟାରଟା ଇମ୍ପୋର୍ଟାଣ୍ଟ? ମାଇକ୍ରୋସଫ୍ଟ ଆକ୍ସେସ୍ ନା ଫଟୋସପ୍ରେ ତ ଆମର କ'ଣ ହେବ, ଇମେଜ୍ ଏଡ଼ିଟ୍ ହେବ ହେଲା, ଇମେଜ୍ ଏଡ଼ିଟିଂ କରିହେବ। ଗୁଗୁଲ ମିଟ୍ରେ ତ ମାନେ ଶୁଣିଛ ପିଲାମାନେ, ଗୁଗୁଲ ମିଟ୍ରେ ଆଜି ମିଟିଂ ଅଛି, ଆଜି ଅନଲାଇନ୍ ମିଟିଂ ଅଛି। ତେଣୁ ଗୁଗୁଲ ମିଟ୍ କ'ଣ କରେ ନା ଗୋଟେ ଭିଡ଼ିଓ କନଫରେନ୍ସ ଆପ୍ଲିକେସନ୍ ଏଇଟା। ତ ଭିଡ଼ିଓ କନଫରେନ୍ସିଂ ପାଇଁ ଏଇଟା ହେଲ୍ପଫୁଲ୍, ଆମକୁ ସାହାଯ୍ୟ କରେ। ଗୁଗୁଲ ମିଟ୍ରେ ଆମେ ଆଜି ଘରେ ବସିକି ବି, ମାନେ ସମସ୍ତେ ଘରେ ଘରେ ବସିକି ବି କ'ଣ ହେବ, ଗୁଗୁଲ ମିଟ୍ରେ ତୁମମାନେ ସମସ୍ତଙ୍କ ସହିତ ମିଟିଂ କରିପାରିବ ହେଲା, meeting, group meeting, officially meeting, ସବୁ ପ୍ରକାର ମିଟିଂ ଜଏନ୍ କରିପାରିବ। ଗେଟ୍ ଟୁଗେଦର ସାଙ୍ଗମାନେ କରିପାରିବ, ସାଙ୍ଗମାନେ କଥା ହେଇପାରିବ ଏଇ ଗୁଗୁଲ ମିଟ୍ରେ ଏକା ସାଙ୍ଗରେ ଭିଡ଼ିଓ କଲିଂରେ, ମନେ ରହିଲା ତ? ତେଣୁ ଏଠି ହେଇଯିବ ଗୁଗୁଲ ମିଟ୍ ହେଇଯିବ ତୁମର ଏଠି କରେକ୍ଟ ଆନ୍ସର୍ ହେଲା, ଗୁଗୁଲ ମିଟ୍ ହେଇଯିବ ତୁମର ଏଠି କରେକ୍ଟ ଆନ୍ସର୍, ମନେ ରହିଲା ତ? ଇଏ ଥିଲା ଆଜିର ଇମ୍ପୋର୍ଟାଣ୍ଟ କ୍ଲାସ୍। ପୁଣି ଦେଖା ହେବ ଆଉ ଏକ ଇମ୍ପୋର୍ଟାଣ୍ଟ କ୍ଲାସ୍ ସହିତ, ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ଧନ୍ୟବାଦ।